ପାଇଁ ଆସିଲା ଖୁସି ଖବର। ଆକାଉଣ୍ଟରେ ଏବେ ଜମା ହେବ 2400 ଟଙ୍କା, ଆଉ ଏମାନଙ୍କୁ ମିଳିବ ବେଶୀ ଫାଇଦା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ତେବେ ଏହି ଯୋଜନାରେ ଥିବା ହିତାଧିକାରୀଙ୍କୁ କେନ୍ଦ୍ର ସରକାର ନିକଟରେ ଦେଇଛନ୍ତି ଏକ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଏବେ 8 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ସାଧାରଣ ଗ୍ରାହକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର 829 ଟଙ୍କାରେ ଉପଲବ୍ଧ ରହିଛି। କିନ୍ତୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେ ହିସାବରେ ସେମାନେ 529 ଟଙ୍କାରେ ପାଉଛନ୍ତି ଏଲ୍ପିଜି ସିଲିଣ୍ଡର। ତେବେ ଯୋଜନାରେ ହିତାଧିକାରୀମାନେ ଆସନ୍ତା 8 ମାସ ପାଇଁ ଏଲ୍ପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ, ଯାହାର ଅର୍ଥ 8 ମାସ ପାଇଁ ମୋଟ 2400 ଟଙ୍କା ଆକାଉଣ୍ଟରେ ଜମା ହେବ। ହିତାଧିକାରୀଙ୍କୁ ବାର୍ଷିକ 12ଟି ରିଫିଲ୍ ଯୋଗାଇ ଦିଆଯାଉଛି। ଆଉ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14 କିଲିଆ ସିଲିଣ୍ଡର ଉପରେ ମାତ୍ର 300 ଟଙ୍କା ଦେଉଛନ୍ତି ସବସିଡି। 2016ରେ କେନ୍ଦ୍ର ସରକାର ବିପିଏଲ୍ ପରିବାର ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 10 କୋଟି। ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 9 କୋଟିରୁ ବି ଅଧିକ। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 75 ଲକ୍ଷ ନୂତନ ସଂଯୋଗ ଯୋଗାଇବାକୁ ଯୋଜନା କରୁଛନ୍ତି। ଏଥିସହିତ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 10 କୋଟିରେ ପହଞ୍ଚିପାରେ। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିବା ଆଉ ଗରିବ ପରିବାରକୁ ସ୍ୱଚ୍ଛ ରନ୍ଧନ ଆଡ଼କୁ ଆଣିବା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।